Hi friends, welcome to my another vlog. ମୁଁ ସୁମିତା। ତ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆଟେ ବ୍ଲଗ୍। ତ ଆଜିର ହେଉଛି ବ୍ଲଗ୍ଟି, ମୁଁ ସକାଳୁ ସକାଳୁ ଗାଧେଇ ଆସିକିନା ରେଡ଼ି ହେଇସାରିଛି। ତ ବହୁତ ଲେଟ୍ ହେଇଗଲା ଆଉ କାମ ବି ସେତେ ଥିଲା। ତ ଚାଲନ୍ତୁ, କ'ଣ କରିବା, ଠାକୁର ପୂଜା ବି ଆଜି କରିପାରିଲିନି, ବହୁତ ମନ ଦୁଃଖ। ସବୁଦିନ କରେ, ଆଜି କରିପାରିଲିନି ଲେଟ୍ ହେବାରୁ। ତ ସେପଟେ ଦେଖନ୍ତୁ, ମୋ ପୁଅ କାନ୍ଦୁଥିଲା। ତା ବାପା ହେଉଛି ଚାଲିଗଲେ ନା ଡ୍ୟୁଟି, ସେ ସେଜନ କାନ୍ଦୁଥିଲା। ତାକୁ ମୁଁ ହେଉଛି ସେ ଇଡ଼ିଆପ ଦେଇକିନା ଭୁଲେଇଛି ଆଉ ଟିଭି ଦେଖେଇକି। ତ ମୋତେ ବି ଭୋକ ଲାଗିଲାନି, ତ ଏଇଠି ରଖିଛି ମୁଁ କିଛିଟା ସେ ଇଡ଼ିଆପ ରଖିଛି, ଖାଇମି ଏବେ। ଏ ଦେଖନ୍ତୁ, ଇଡ଼ିଆପ ମୁଁ ଖାଉଛି। ଏ ଇଡ଼ିଆପ ଭଲ ଲାଗେ, କ୍ଷୀର ଆଉ ତା ଚିନି ଗୋଳେଇକି ଏମିତି ଖାଇଲେ ଭଲ ଲାଗେ। ତ ଏପଟେ ତ ଆମର ସେତେ କିଛି ମିଳେନି, ଇଟଲି, ଦୋସା, ନହେଲେ ହେଉଛି ସେମିଆ ଉପମା ଆଉ ମ୍ୟାଗି, ଇଡ଼ିଆପ ଏମିତି କରି କିଛି ନା କିଛି ଖାଇ ନେଉ ସକାଳ। ବିଶ୍ୱାସ କରିବେନି, ଲେଟ୍ ହେଇଗଲେ ମୁଁ ତ ଚାହା ଆଉ ବିସ୍କିଟ୍ରେ ହିଁ ଚଳେଇ ନିଏ। କିଛି କରିବ ଯେଦିନ ମୁଁ ମାନେ ଲେଟ୍ ବହୁତ ହେଇଗଲେ ଇଚ୍ଛା ହୁଏନି ଖାଇବା ପାଇଁ, ତ ମୁଁ ଚାହା ବିସ୍କିଟ୍ ବି ଖାଇନିଏ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଇଲେ? ତ ସକାଳ କ'ଣ ଖାଇଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମର ତ ଏପଟେ ଭୁଜା ମିଳେନି, ଆଉ ସବୁ ସେ ଯେଉଁ ଭୁଜା ଅଛି ସେଇଟା ବହୁତ ଭଲ ଲାଗେନି। ତାକୁ ଟିକେ ଖାଲି ମସଲା ମୁଢ଼ି ଟାଇପ୍ର କରି ଖାଇବେ, ନହେଲେ ଅଲଗା କିଛି ଖାଇବେନି। ଆଉ ସେ ଯେ ଏତେ ବଡ଼ ଲମ୍ବା ଲମ୍ବା ଭୁଜା ମୋତେ ତ ସେତେ ଭଲ ଲାଗେନି, ଖାସ୍ ଲାଗେନି। ତ ଏ ଖାଇଦେଉଛି ପ୍ରଥମ, ମୋତେ ଭୋକ ବହୁତ ଜୋରସେ ଲାଗିଲାନି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ବାଏ।